ପଡ଼ିବ କ'ଣ ଦେବି ତମ ମୁଣ୍ଡ। ହାଏ ଫ୍ରେଣ୍ଡସ୍, ସିନେ କ୍ରିଟିକ୍ସ ଦର୍ଶକମାନଙ୍କୁ ନମସ୍କାର। ମୁଁ ଜ୍ୟୋତି, ବୋଧେ ଜାଣିନଥିବେ, ମୁଁ ଆଗରୁ କହିଦେଲି। ଆମର ନୂଆ ଫିଲ୍ମ ଆଜି ମୁହୂର୍ତ୍ତ ହେଇଛି, ଆଜିଠୁ ଷ୍ଟାର୍ଟ ହେଇଗଲା, ପ୍ୟାର ଅଲଗା ପ୍ରକାର। ଆଉ ଗୋଟେ କଥା କହିଦେଉଛି, 13 ତାରିଖ ଆମ ମୁଭି ରିଲିଜ୍ ହେଉଛି, ମାନେ I mean ପରଦିନ ଓଲେ ଓଲେ ଦିଲ ବୋଲେ। ସୋ ସେଇ ଯୋଡ଼ି ଆଉଥରେ ଆସୁଛନ୍ତି, ପ୍ୟାର ଅଲଗା ପ୍ରକାର। ସେ ଯୋଡ଼ି ଆପଣ ତ ଜାଣିଥିବେ, ବହୁତ ଭଲ ବି ପାଇଛନ୍ତି। ଦେଖିବାକୁ ଚାହୁଁଛନ୍ତି ମୋ ଯୋଡ଼ିଦାର କେଉଁଠି ଅଛନ୍ତି?
ଆରେ ଲାଗନି ରେ, ବୁଲା କୁକୁର ଲଗେଇଦେବେ।
ଗୀତ ଦେଖିଛ? କୋଉଠି ଆସିଛ ତମେ ମାନେ? କୋଉଠି ଆସିଛ? ନୟାପଲ୍ଲୀ। ଆଚ୍ଛା, ଚलो mummy. Hello guys, love you. ବହୁତ ବଢିଆ ଲାଗୁଛି।
କ'ଣ ବଢ଼ିଆ ଲାଗୁଛି?
ମାନେ ଘରେ ବସିବାକୁ ପଡୁନି, କାମ କରୁଛି ସେଥିପାଇଁ।
ଅବଭିୟସଲି ଗୋଟେ ଆର୍ଟିଷ୍ଟର ଦୁଃଖ ତ ଗୋଟେ ଆର୍ଟିଷ୍ଟ ହିଁ ବୁଝିପାରିବ। ସୋ ଆଜି ଆମ ମୁଭିର ମୁହୂର୍ତ୍ତ ଆଣ୍ଡ ପ୍ୟାର ଅଲଗା ପ୍ରକାର, ଗୋଟେ ବେଙ୍ଗଲୀ ଡାଇରେକ୍ଟର ହୀରା ଚୌଧୁରୀ ଆସିକି ଡାଇରେକ୍ସନ୍ ଦେଉଛନ୍ତି ଓଡ଼ିଶାରେ। ସେଇଟା ବହୁତ ଖୁସି ଲାଗୁଛି କି ବାହାର ଡାଇରେକ୍ଟର ଆସିକି ଓଡ଼ିଶାରେ ଡାଇରେକ୍ସନ୍ ଦେଉଛନ୍ତି। ମାନେ ଆମେ ଭାଗ୍ୟ କି ଆମ ଦୁଇ ଜଣଙ୍କ ଭାଗ୍ୟ ସେଇଟା କି ଆମେ ତାଙ୍କ ପାଖରେ କାମ କରୁଛୁ। ଆଣ୍ଡ
ମୋର ଭାଗ୍ୟ କି ମୁଁ ବାଂଲା କଥା ହଉଛି।
ଆକ୍ଚୁଆଲି ବାଂଲା ତମେ ଭୁଲି ଯାଇଥିଲ 4 ବର୍ଷ 5 ବର୍ଷ ନା?
ଆଉ ମୋର ହଁ, 4 ବର୍ଷ ବାଂଲା କଥା ହଉନଥିଲି।
ଏଇଟା ଦେଖାଉନି, ଏଇଟା ଦେଖାଉନି, ଏଇଟା ଦେଖାଉନି।
ହଁ, ଆଉ ହଁ, ତ ମୋର ଭାଗ୍ୟ କି ମୁଁ
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଡାଇରେକ୍ଟର ସାଙ୍ଗେ ତମେ ଆରାମସେ ବେଙ୍ଗଲୀରେ କଥା ହେଇପାରୁଛ, ମାନେ ନିଜ ଫିଲିଙ୍ଗସଟା କହିପାରୁଛ, ସେ ତାଙ୍କ ନିଜ ଫିଲିଙ୍ଗସଟା ବୁଝେଇ ପାରୁଛନ୍ତି।
ସେମିତି ନାହିଁ, ସମସ୍ତ ସାଙ୍ଗରେ ମୋର ରିଲେସନ୍ ବହୁତ ହି ଭଲ।
ମାନେ ଅବଭିୟସଲି ନିଜର ଗୋଟେ ମଦର ଲାଙ୍ଗୁଏଜ।
ଚାଏ ମାଛ ଦାଦା ତ ମାଛ ଖାଇବେ, ମାଛ ମାଛ।
ଆଚ୍ଛା, ଝିଲିକ ତ ଓଡ଼ିଆ ଶିଖି ଯାଇଛନ୍ତି, ବର୍ତ୍ତମାନ ଜ୍ୟୋତି ତାହେଲେ ବାରି ଆସି ମାନେ ଝିଲିକ ଜ୍ୟୋତିଙ୍କୁ ବେଙ୍ଗଲ ଶିଖେଇଦେବେ।
ନା, ସେ ବହୁତ କିଛି ଶିଖେଇଛି, ପରେ ମୁଁ ଏବେ କହିବିନି। ଏବେ କହିଲେ ଫେରେ ତମ ସିନେ କ୍ରିଟିକ୍ସର ବନ୍ଦ ହେଇଯିବ ତମ ଚ୍ୟାନେଲ୍।
ଦୁଇଟା ବାଙ୍ଗାଲି ଭାଷା।
ବିସ୍ମାଲ ଏଇଟା ସେ ଶିଖେଇଛି ମୋତେ।
ନା, ମୁଁ କହିଛି ତମକୁ ଏଇଟା ନା ଯାচ্ছে ତାଇ।
ହଁ, ଯାଚା ଥାଇ ଜଘନ୍ୟ। ସୋ ଏତିକି ରିକ୍ୱେଷ୍ଟ କି ଯେମିତି ଆପଣ ତୁ ମୋ ହିରୋକୁ ପସନ୍ଦ କରିଥିଲେ, ପରଦିନ ଆମ ମୁଭି ରିଲିଜ୍ ହେଉଛି ଓଲେ ଓଲେ ଦିଲ ବୋଲେ, ସେତିକି ଆପଣ ପସନ୍ଦ କରିବେ।
ମୁଁ ତା ପଛରେ କୁକୁର ଲଗେଇ ଦେଇଛି, ବୁଲା କୁକୁର।
ସେଇଟା ଆମର ଦୃଢ଼ ବିଶ୍ୱାସ। ଆଣ୍ଡ ଥର୍ଡ଼ ପିକ୍ଚର ଆମେ ହ୍ୟାଟ୍ରିକ୍, ଏଇଟା ଆମର ହ୍ୟାଟ୍ରିକ୍ ପିକ୍ଚର ପ୍ୟାର ଅଲଗା ପ୍ରକାର। ଫାର୍ଷ୍ଟ ତୁ ମୋ ହିରୋ ଥିଲା, ତାପରେ ଓଲେ ଓଲେ ଦିଲ ବୋଲେ ହେଲା, ଏବେ ପ୍ୟାର ଅଲଗା ପ୍ରକାର ହେଇଯାଇଛି। ଆଚ୍ଛା, ସେ ବାଇକ୍ଟା ମୋର ନୁହଁ, ସେଟା ଜିତର, ମୁଁ ବେଳେବେଳେ ୟୁଜ୍ କରେ। ଆଚ୍ଛା, ମୋ ସାଙ୍ଗ ଆସିନାହାନ୍ତି? ଆସୁଛନ୍ତି କୋଉଠି? ଆଣ୍ଡ ଏବେ ତ ଷ୍ଟୋରି ଆମେ ରିଭିଲ୍ କରିବୁନି, ଯେହେତୁ ଏଇଟା ଫାର୍ଷ୍ଟ ଡେ ଅଫ୍ ସୁଟିଂ। ଧୀରେ ଧୀରେ ଆପଣ ଯେତେବେଳେ କି ସିନେ କ୍ରିଟିକ୍ସ ଦ୍ୱାରା ଆପଣଙ୍କୁ ଜଣାପଡ଼ିଯିବ କେବେ ମୁଭି ରିଲିଜ୍ ହେଉଛି, ଅଡ଼ିଓ କେବେ ରିଲିଜ୍ ହେଉଛି, ସବୁ ଆପଣଙ୍କୁ ଜଣାପଡ଼ିବ।
ଆଉ ଗୀତ ବହୁତ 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 ବଢ଼ିଆ ହେଇଛି, ତମେ ଟିକେ କହିଦିଅ।
ଗୀତଟା ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଗୋଟେ ସସ୍ପେନ୍ସ ଅଛି, ଯେଉଁଟାକି ବହୁତ ହିଟ୍ ଗୀତ, ପୁଚୁକି ଗାଲି।
ନା।
ହଁ, ପଡ଼ିବନି ନହେଲେ। ପୁଚୁକି ଗାଲି ପଡ଼ିବ। କ'ଣ ଦେବି, ତମ ମୁଣ୍ଡ କାମ କରୁନି ନା କ'ଣ? ଲୋକ ହସିବା ପାଇଁ ଏମିତି ହଉଛ ତମେ।
ନା ନା।
ପଡ଼ିଥାନ୍ତେ ନା ଯାଇଥାନ୍ତେ ତମେ ଘରକୁ? ସୋ ପୁଚୁକି ଗାଲି ଯେଉଁ ଗୀତଟା, ସେଇଟା ଆଉ ଥରେ ରିମେକ୍ କରୁଛୁ ଆମେ। ଆଣ୍ଡ ଯେମିତି ଆମେ ଦୁଇ ଜଣ ମୁନ୍ନା ଭାଇକୁ ବହୁତ ଭଲ ପାଉ, ତ ଗୋଟେ କହିବାକୁ ଗଲେ ଗୋଟେ ଟ୍ରିବ୍ୟୁଟ୍ ବି ହେଇପାରିବ।
ଓଲେ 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 ଦିଲ ବୋଲେରେ ଆମର ଜୋମୋ ସାଙ୍ଗରେ ଏତେ ଭଲ ରିଲେସନ୍ ହେଇଯାଇଛି, ମାନେ ସିଦ୍ଧାନ୍ତ ମହାପାତ୍ର ନା ଜୋମୋ ହେଇଛି, ଜୋମୋ ସହିତ ଏତେ ଭଲ ରିଲେସନ୍ ହେଇଯାଇଛି କି ଆମେ ଜୋମୋକୁ ଡେଡିକେଟ୍ କରିବା ପାଇଁ, ତାକୁ ଟ୍ରିବ୍ୟୁଟ୍ ଦେବା ପାଇଁ ଗୋଟେ ଗୀତ କରାହେଉଛି। ଆଉ ତାର ଛଡ଼ା ବାକି ଯେତିକି ଗୀତ ହେଇଛି, ମାନେ ସିରିୟସଲି, ମାନେ ମୁଁ ପୁଣି ଥରେ କହୁଛି, ଯେମିତି କୁକୁର ଗୀତ ହିଟ୍ ହେଇଛି, ଆଉ ମୁଁ ଏଇଟା ଫର୍ଷ୍ଟ ଡେ ମହରତ କହିଥିଲି, ରାଇଟ୍? ଆଜି ମୁଁ ଏଇ ପୁନି ମହରତ କହୁଛି, ଚଟର ପଟର ଗୀତ ବି ବହୁତ ବଡ଼ ହିଟ୍ ହବ।
इसका ये जो है विनायक फिल्म्स के बैनर में हो रहा है। इसमें डायरेक्टर मैं हूँ, मेरा नाम हीरा चौधरी है। इसका म्यूजिक है अमरेंद्र महांती। इसमें जो कहानी वगैरह है वो तो बहुत ही ज़बरदस्त है और इस नाम भी बहुत बहुत बढ़िया है इसका। इसका नाम हम लोग रखा है प्यार अलगा प्रकार। इसमें हर चीज़ अलगा प्रकार देखेंगे और ज़बरदस्त पिक्चर बनाने का उम्मीद है और बहुत जल्द इसमें रिलीज़ होने का बात भी है। और कॉमेडी और ट्रेजिडी सब मिला के ज़बरदस्त स्क्रिप्ट है। ये स्क्रिप्ट मेरा लिखा हुआ है, कोई फिल्म से लिया हुआ कहानी नहीं है, कोई कॉपी नहीं है।
Thank you.
कितने भाषा?
So thank you so much. Cine Critic ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ସେତିକି
ଆଉ ଗୋଟେ କଥା ପଚାରିବାର ଥିଲା କି ତମକୁ ମୋ ସାଙ୍ଗରେ
So thank you so much. Cine Critic ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଏତିକି ମୋର ବିଶ୍ୱାସ କି ଆପଣମାନେ ନିଶ୍ଚୟ ଫିଲ୍ମ ଦେଖିବାକୁ ଆସିବେ ଓଲେ ଓଲେ ଦିଲ ବୋଲେ 13 ତାରିଖ, ଆଉ ପ୍ୟାର ଅଲଗା ପ୍ରକାର ବି ଦେଖିବାକୁ।
ନା, କେହି ଦେଖିବେନି ଯେତେ ଟାଇମ୍ ଅବଧି ମୋ ବିଷୟରେ କହିବେନି, ମୋ ସାଙ୍ଗରେ କାମ
Thank you so much. ବହୁତ ଭଲ ଲାଗୁଛି ଝିଲିକ ସାଙ୍ଗେ କାମ କରିକି। ଆପଣ ଆମେ କେହି ନୁହେଁ ଯୋଡ଼ିକୁ ଆମେ ବନେଇବା, ସେଇଟା ଦର୍ଶକମାନେ ଅଛନ୍ତି ଯୋଡ଼ିକୁ ବନେଇକି ସେଇଟା ହିଟ୍ କରିବାକୁ।
ନା ନା, ଝିଲିକ ସାଙ୍ଗରେ କାମ କରିକି ଝିଲିକଠୁ କେତେ କିଛି ଶିଖିଛ ବା କ'ଣ ଶିଖେଇଛ?
And thank you so much ସମସ୍ତଙ୍କୁ ସେତିକି ନମସ୍କାର। ସେ କେଉଁ କିଛି ବି ଏଡ଼ିଟ୍ କରିପାରିବେନି ସେ।
ନା ତମେ ଆଚ୍ଛା, ଝିଲିକ ସାଙ୍ଗରେ ଯେ ତମେ କାମ କରିକି ଝିଲିକ କୋଉ ଗୁଣଟା ତମେ ଶିଖିଛ?
ଯେତେ ଜଣ ଝିଅଙ୍କୁ ଯେ ନିଜେ ନିଜେ ଆପେ ଆପେ ହଇରାଣ ହେଇଯାଆନ୍ତି, ସେମିତିଆ ଗୁଣ ସେଇଟା ଝିଲିକ ଆପଣଙ୍କୁ ଶିଖେଇବ। କେମିତି ତୁମେ ହଇରାଣ ହେଇଯାଅ କୁହ? ଏବେ କହିଲେ, ଏବେ ତ
ମୁଁ ଗୋଟେ ଭଲ କଥା କହୁଛି, ଏଇଟା ଭଲ କଥା
ଏଇଟା ତ ଭଲ କଥା। ହଁ, କେହି ହଇରାଣ କରନ୍ତିନି।
କହିବାକୁ ଚାହେଁ ନା, ଏଇଟା ଅଛି।
ସୋ ମୁଭି ଯେ କେବେ ରିଲିଜ୍ ହେବ, କେବେ କ'ଣ ହେଉଛି, ସେଇଟା ଆପଣଙ୍କୁ ସିନେ କ୍ରିଟିକ୍ସ ଦ୍ୱାରା ଜଣାପଡ଼ିଯିବ। Thank you so much. Cine Critic ଦର୍ଶକମାନଙ୍କୁ ସମସ୍ତଙ୍କୁ ପ୍ରଣାମ।
ଆରେ ଆପଣ ଏଇଠି ବି ସବୁ ଭିଡ଼ିଓ
ଆଉ ସେତିକି ଦୃଢ଼ ବିଶ୍ୱାସ, ସେତିକି ଆଶୀର୍ବାଦ ଦିଅନ୍ତୁ କି ମୁଁ ଆହୁରି ଆଗକୁ ଯାଏ ଆଉ ଆହୁରି ଭଲ ଭଲ ଫିଲ୍ମ ଆପଣ ଜୀବନ ସାରା ଏଣ୍ଟରଟେନ୍ କରେ। Thank you so much.
ଆରେ ଲାଗୁନି ରେ, ବୁଲା କୁକୁର ଲଗେଇଦେବେ।
ଏଇ ଗୀତ ଦେଖିଛ?